Welcome to Sagar Competitive Academy again. ମୁଁ ଆପଣଙ୍କ ଅରୁଣ ସାର୍, ଯିଏକି ରିଜନିଂ ପଢ଼ଉଛି। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ସବୁ ପଢ଼ିଥିଲେ କ'ଣ ନା କୋଡ଼ିଂ ଡିକୋଡ଼ିଂ ଆମେ ସାରି ଦେଇଥିଲେ ପ୍ରିଭିୟସ୍ କ୍ଲାସ୍, ଯେତେ ପ୍ରକାର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କରେଇ ଦେଇଥିଲି, ହୋମୱାର୍କ ବି ଦେଇଥିଲି। ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ନମ୍ବର ସିରିଜ୍। ନମ୍ବର ସିରିଜ୍ କରିବାକୁ ହେଲେ ତା ପୂର୍ବରୁ ଆମେ କିଛି ବେସିକ୍ ଜାଣିବା। ବେସିକ୍ କ'ଣ ନା ନମ୍ବର ସିରିଜ୍ ଆମକୁ ଇମ୍ପୋର୍ଟାଣ୍ଟ ଦରକାର କେଉଁଗୁଡ଼ା ନା ଆମର square table, cube table, table, ଏସବୁ ପ୍ରାଇମ୍ ନମ୍ବର ଆମକୁ ମନେ ଥିବା ଦରକାର। ଏସବୁ ଆମକୁ ନିହାତି ଦରକାର। ଯେମିତି ଲାଇକ୍ କ'ଣ ନା 1 କ୍ୟୁବ୍, 1 square, 2 square, 3 square, 4 square, 5 square, 6 square, 7 square, 8 square, 9 square, 10 square. ସ୍କୋୟାରଟା ମୁଁ କାହିଁକି କହିଲି ନା ନମ୍ବର ସିରିଜ୍ କରିବାକୁ ହେଲେ ସ୍କୋୟାର ଟେବୁଲ୍, ସ୍କୋୟାର ଆଉ କ୍ୟୁବ୍ ଟେବୁଲ୍ଟା ତୁମକୁ ନିହାତି ଇମ୍ପୋର୍ଟାଣ୍ଟ। କାହିଁକି ନା ତୁମକୁ ସବୁ କ୍ଷେତ୍ରରେ ତ ନମ୍ବର ସିରିଜ୍ ଦେବନି ଆପଣ ତୁମକୁ ନା ଯେଉଁ ଆମର କ'ଣ କୁହନ୍ତି ନା ଡିଫରେନ୍ସ ଦେବନି କି ମଲ୍ଟିପ୍ଲିକେସନ୍ ଦେବନି କି ଆଡ଼ିସନ୍ ଦେବନି, ତ ସ୍କୋୟାର ଟେବୁଲ୍ ବି ଆମକୁ ସବୁ ମନେ ରଖିବାକୁ ପଡ଼ିବ। ତ ସ୍କୋୟାର ଆଟଲିଷ୍ଟ ସ୍କୋୟାରଟା 1ରୁ 60 ଯାଏଁ ମନେ ରଖିବାକୁ ପଡ଼ିବ। ଡେଲି ତ 60 ଯାଏଁ ମନେ ରଖିବାକୁ ପଡ଼ିବ, ଗୋଟେ ଦିନ ତ ମନେ ରଖିପାରିବେ ନା, ଡେଲି 10 10ଟା ଲେଖା ମନେ ରଖିଲେ ଆପଣଙ୍କର ହେଇଯିବ। ତ 1 square 1, 2 square 4, 3 square 9, 4 square 16, 5 square 25, 6 square 36, 49, 64, 81, 100। ତ ଆପଣ ଏବେ ଡେଲି ଯଦି 10 10ଟା ଲେଖା ମନେ ରଖିବେ ତାହେଲେ ଆପଣଙ୍କର ପୁରା 60, 6 ଦିନ 60ଟା ସ୍କୋୟାର କରି ମନେ ରହିଯିବ। ଆଟଲିଷ୍ଟ 60 ସ୍କୋୟାର କରି ମନେ ରଖନ୍ତୁ ମୋ ମତରେ, ଯେଉଁଟା ଆପଣଙ୍କୁ ଭଲ ଆସିବ। କାହିଁକିନା ଇଏ ନମ୍ବର ସିରିଜ୍ ଫ୍ରି ମାର୍କ, ପ୍ରତ୍ୟେକ ଏକ୍ଜାମ୍ରେ ଫ୍ରି ମାର୍କ ହେଉଛି ନମ୍ବର ସିରିଜ୍। ନମ୍ବର ସିରିଜ୍, କୋଡ଼ିଂ ଏସବୁ ଫ୍ରି ମାର୍କ। ରିଜନିଂ ତୁମେ ଯେତେ ମାର୍କ ଉଠେଇବ ତୁମକୁ ସେତେ ସୁବିଧା ହେବ ସବୁ ଏକ୍ଜାମ୍ କ୍ରାକ୍ କରିବା ପାଇଁ। ତ ତାପରେ ଦେଖିବା କ'ଣ ନା କ୍ୟୁବ୍। କ୍ୟୁବ୍ ଆପଣ ମନେ ରଖନ୍ତୁ 1ରୁ 20 ଯାଏଁ ମନେ ରଖନ୍ତୁ, ବହୁତ 1ରୁ 20 ଯାଏଁ ମନେ ରଖିବେ। ତ ଡେଲି 10ଟା ଲେଖା ମନେ ରଖିବେ। 1ରୁ କ୍ୟୁବ୍ କେତେ ଯାଏଁ ମନେ ରଖିବେ ନା 20 ଯାଏଁ, 20 ଯାଏଁ କ୍ୟୁବ୍ ମନେ ରଖିବେ, 1 ଟୁ 20। ତ 1 କ୍ୟୁବ୍ 1, 2ର କ୍ୟୁବ୍ 8, 3ର କ୍ୟୁବ୍ 4 କ୍ୟୁବ୍, ଏଭଳିଆ ତୁମେ ମନେ ରଖିବ ସବୁ କେତେ କତି ନା 20 କତି, 20ର କ୍ୟୁବ୍ କତି ମନେ ରଖିବ, 20ର କ୍ୟୁବ୍ କତି ପୁରା ମନେ ରଖିବ, ବୁଝିଲ? ତ ତାପରେ କ'ଣ ଟେବୁଲ୍। ଟେବୁଲ୍ ତ ସମସ୍ତଙ୍କ ମନରେ ଥିବ, ପ୍ରାୟ ସମସ୍ତଙ୍କର 12 କତି ତ ସମସ୍ତଙ୍କ ମନରେ ଥିବ। ତ 12 ପରେ ଆମକୁ କେତେ ମନେ ରଖିବାକୁ ପଡ଼ିବ? ଯଦି ପସିବୁଲ୍ 25 ଯାଏଁ ମନେ ରଖ, ନହେଲେ 20 ଯାଏଁ ମନେ ରଖ। 20 ଯାଏଁ ମନେ ରଖିଲେ ତୁମକୁ ସୁବିଧା ହେବ। ତ ଇଏ ଗଲା ସ୍କୋୟାର ଗଲା, କ୍ୟୁବ୍ ଗଲା, ଟେବୁଲ୍ ଗଲା। ତ ଆଉ ଗୋଟେ କ'ଣ ନା ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ବି ସବୁ ମନେ ରଖିବାକୁ ପଡ଼ିବ। ପ୍ରାଇମ୍ ନମ୍ବର କେଉଁଟା ନା 2 2 3 4, ସରି 2 3 5 7 11 13 17 19 3। ଏକୁ ସବୁ କ'ଣ କରିବ ନା ତୁମକୁ ସବୁ ମନେ ରଖିବାକୁ ପଡ଼ିବ ଏକୁ। ଇଏ ତ ଆହୁରି ଅଛି, ବହୁତ ଯାଏଁ ଅଛି। ଏକୁ ସବୁ ପ୍ରାଇମ୍ ନମ୍ବର ତୁମକୁ ସବୁ ମନେ ରଖିବାକୁ ପଡ଼ିବ। ତ ଏବେ କ'ଣ ଆମେ ଗୋଟେ କ୍ୱେଶ୍ଚନ୍ ଟ୍ରାଏ କରିବା। ଏଇଟା ଗୋଟେ କ୍ୱେଶ୍ଚନ୍ ଦେଇଛି ମୁଁ, କାହିଁକି ତ ମୁଁ ସ୍କୋୟାର ଟେବୁଲ୍ କ୍ୟୁବ୍ ଟେବୁଲ୍ କଥା କହିଥିଲି, ଏଇଠି ତୁମେ ଜାଣିପାରିବ। ଦେଖ ତ ଯେତେ ତୁମେ ନମ୍ବର ସିରିଜ୍ କରିବ, ଯେତେ ତୁମେ କ'ଣ କରିବ ନା ମାଇଣ୍ଡ ଖଟେଇବ, କ'ଣଟା ପ୍ୟାଟର୍ନଟା କ'ଣ ଦେଇଛି। ଆଉ ପ୍ୟାଟର୍ନ ସବୁବେଳେ ତିନିଟାରୁ ଅଧିକ ଯିବନି। ତିନିଟା ପ୍ୟାଟର୍ନ ଜାଣିଗଲ ମାନେ ଆଉ 4 ନମ୍ବର ପ୍ୟାଟର୍ନ ତୁମେ କାଢ଼ିବାକୁ ଯିବନି। ତିନିଟା ପ୍ୟାଟର୍ନ ସବୁଠୁ ବେଷ୍ଟ, ତିନିଟା ପ୍ୟାଟର୍ନ ଆପଣ କାଢ଼ିବ। ତ ଏଇଟା ଦେଖ, ଏଇଟା କ'ଣ ହେଇପାରିବ ନା ଡିଫରେନ୍ସ ହେଇପାରିବ ନା ସ୍କୋୟାର ଦେଇଛି, କ୍ୟୁବ୍ ଦେଇଛି, କ'ଣ ଦେଇଛି, ଏଇଟା ଟ୍ରାଏ କର। ଏଇଟା ଦେଖ 1 ସ୍କୋୟାର, 1 ସ୍କୋୟାର ହେଲା, 3ର ସ୍କୋୟାର, 5ର ସ୍କୋୟାର, 7 ସ୍କୋୟାର, ଏଟା କେତେ ହେଇଯାଇଛି 11 ସ୍କୋୟାର। ତ 1 3 5 7, ତାପରେ 9 ସ୍କୋୟାର, 9 ସ୍କୋୟାର କେତେ 81। ଆନ୍ସର କେତେ 81। କାହିଁକି 89 ହେଲା ନା 1ରୁ 3 ହେଇଛି, 3ରୁ 2 ହେଇଛି, ସବୁ ତ 2 2 ଡିଫରେନ୍ସ, ୟା ଦେହରେ ବି 2 ଡିଫରେନ୍ସ, ବୁଝିପାରିଲ? ସେକେଣ୍ଡ କ୍ୱେଶ୍ଚନ୍ ଏଇଟା ଦେଖ, ଆମେ ସେଟା ଗୋଟେ ସ୍କୋୟାର ଟେବୁଲ୍ ସ୍କୋୟାରରେ କଲେ, ସ୍କୋୟାର ଆମେ ଜାଣିଥିଲେ ବୋଲି ଆମକୁ ଇଜି ହେଲା। ତ ୟାଠାରୁ ବଡ଼ ବଡ଼ ବି ଆଉ ସ୍କୋୟାର ସବୁ ମନେ ରଖିବାକୁ ପଡ଼ିବ ତୁମକୁ। ତ ଏଟା କ'ଣ ହେଇଛି 4ରୁ 7 3 ପ୍ଲସ୍ 3 ହେଇଛି। 7ରୁ 12 +5 +7 +9। ତ ଏଟା କେତେ ହେବ? ତ ଏଟା ଯଦି ନ ଡବଲ୍ ଡିଫରେନ୍ସ ଦେଖିବ, ଡବଲ୍ ଡିଫରେନ୍ସ ବି ସବୁ ଆସେ ୟା ଦେହରେ। ୟା ଦେହରେ ଡବଲ୍ ଡିଫରେନ୍ସ ହେଇଯାଉଛି। ଏଟା ବି +2 ହେଇଛି, ଏଟା ବି +2 ହେଇଛି, ଏଟା ବି +2 ହେଇଛି, ତ ଏଟା ବି +2 ହେବ। 9 +2 କଲେ 11। 11କୁ କ'ଣ କରିବା ନା 28 ଆଡ଼୍ କରିବା। 28 11 ଆଡ଼୍ କଲେ କେତେ ହେଉଛି? 39। Answer is 39। ତ ଏଇଭଳିଆ ତୁମକୁ ଯେତେ ତୁମେ ମାଇଣ୍ଡ ଖେଳେଇବ, ତୁମେ ଯେତେ ସିରିଜ୍ ବୁଝିପାରିବ, ତୁମେ ସେତେ ଶୀଘ୍ର ଇଏ କରିବ। ତ ରିଜନିଂ ଗୋଟେ ଏମିତି ପାର୍ଟ ତୁମ ଏକ୍ଜାମ୍ରେ, ପ୍ରତ୍ୟେକ ଏକ୍ଜାମ୍ରେ ରିଜନିଂରୁ ଯେତେ ମାର୍କ ତୁମେ ଟାଣିପାରିବ, ତୁମକୁ ସେତେ ପସିବୁଲ୍ ସୁବିଧା ହେବ। କେଉଁଟା ନା ଏକ୍ଜାମ୍ ମାର୍କ କ୍ଲିୟର କରିବା ପାଇଁ। ତ ଏଟା ଦେଖ, ଏଟା କ'ଣ ହେଇଛି? ଡିଫରେନ୍ସ ହେଇଛି କି ମାଇନସ୍ ହେଇଛି କି ମଲ୍ଟିପ୍ଲିକେସନ୍ ହେଇଛି, କ'ଣ ହେଇଛି ଦେଖ। ଦେଖ, ଏଟା କେତେ ହେଇଛି? 6, 6ର ଗ୍ୟାପ୍ +6 ହେଇଛି, ଏଟା +9 ହେଇଛି। ତ ଏଠୁ ଆମେ କେତେ ଜାଣିନାହାନ୍ତି, ଏଠୁ ଆମେ କେତେ ଜାଣିନାହାନ୍ତି। ତ ଏଠି କ'ଣ କରିବା? ଏଠି ଦେଖ, ଏଠି କ'ଣ କରିବା ନା ୟାଙ୍କ ଦୁଇ ଜଣ ଭିତରେ ଗ୍ୟାପ୍ କେତେ ଅଛି? ୟାଙ୍କ ଦୁଇ ଜଣ ଭିତରେ ଗ୍ୟାପ୍ କେତେ ଅଛି ନା 3 ଅଛି। ତ ଆମେ କ'ଣ କରିବା? ସେ ଏଇ ପସିବିଲିଟି ନେଇ କରିବା। ତ ୟା ମଝିରେ ଯେଉଁଟା ଗ୍ୟାପ୍ ରଖିବା, 3 ଗ୍ୟାପ୍ ରଖିବା, 3 ଗ୍ୟାପ୍ ରଖି ଆମେ କରିବା। ୟା 3 ଗ୍ୟାପ୍ ରଖିଲେ କେତେ ହେଉଛି ନା 9 3 ଆଡ଼୍ କଲେ 12, 12। ତ 12 ଆମେ ୟା ଦେହରେ ଆଡ଼୍ କରି ଦେଖିବା, ତାପରେ ଦେଖିବା ଲଜିକ୍ ଆମେ ଲଗେଇବା, ପ୍ୟାଟର୍ନ ଲଗେଇବା କ'ଣ ନା 3 ନେଇକି ଡିଫରେନ୍ସ କଲେ ହେଉଛି ନା ହେଉନି। ତ ୟା ଦେହରେ 21ରେ 3 ଆଡ଼୍ କଲେ କେତେ ହେଉଛି ନା 33। 33 ଅଛି, ଅପସନ୍ ହେଇଗଲା। ତ ତାପରେ ଆମେ ଲଜିକ୍ଟା ଦେଖିବା। ୟା ଦେହରେ 3 କଲେ କେତେ ହେଉଛି? +3 କଲେ 15। ଏ ଦେଖ, ଏବେ ଦେଖ, 33ର 15 ମିଶିଲେ 48 ହେଇଯାଉଛି ନା ହେବ। ତ ପ୍ୟାଟର୍ନ କ'ଣ ନା 6 9 ହେଇଛି, 12 ହେଇଛି, 15 ହେଇଛି। ତ ସବୁଥର ଡିଫରେନ୍ସ 3 3 3 3 3 3 ଚାଲିଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍। ହଁ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କେମିତି ହେଇପାରିବ ଦେଖ। ଏଟା କେତେ ଅଛି? +2 +4 +2 +4 +2। ଦେନ୍ ଏଠି କେତେ ହେବ ଦେଖ। ସବୁଥିରେ କ'ଣ ଚାଲିଲା ନା +2 +4 +2 +4 +2 +4। ତ ଦେନ୍ ଏଠି ଯେତେବେଳେ +2 ହେଇଛି, ତ ଏଠି +4 ହେବ। +4 ହେଲେ କେତେ ହେଇଯିବ ନା 29। ଆନ୍ସର୍ 29। ବୁଝିପାରିଲ? ଆନ୍ସର୍ 29। ତ ଏଟା ଦେଖ, ଏଟା ଆମେ ବର୍ତ୍ତମାନ ଯେତିକି ସେ ଆମେ 4 ନମ୍ବର କତିକି କ୍ୱେଶ୍ଚନ୍ କରିକି ଆସିଲେ ନା କ'ଣ ନା ଛୋଟରୁ ବଡ଼ ହେଇଯାଇଛି। ଏଟା କ'ଣ ହେଇଛି ଦେଖ, ବଡ଼ରୁ ଛୋଟ ହେଇଯାଇଛି। ଏଟା ଛୋଟରୁ ବଡ଼ ହେଇଯାଇଛି, ଏଟା ବଡ଼ରୁ ଛୋଟ ହେଇଯାଇଛି। ତ ଏବେ କ'ଣ କରାଯିବ ଏଠି ଦେଖ, ତୁମେ ନିଜେ ଟ୍ରାଏ କର ଆଉ ଥରେ। ତ ଆମେ କ'ଣ, ଆମକୁ ଯେଉଁଟା ସୁବିଧା ଆମେ ସେଇଟା କରିବା। ଆମେ ଏପଟ ଆଡ଼ୁ ଆସିବା, ଯଦି ଏପଟ ଆଡ଼ୁ ଯିବେ ହେବ ବା ଏପଟ ଆଡ଼ୁ ଆସିଲେ ବି ହେବ। ତ ଏପଟ ଆଡ଼ୁ ୟାର କେତେ ହେଉଛି ଏଇଟା ନା -15। ଏଟା କେତେ ହେଉଛି? -17। ହଁ, ଏଟା କେତେ ହେଉଛି? -19, -21, 21, 15, 21, 19, 17, 15। ତାହେଲେ ଏଠି କେତେ ହେବ? -13। 48 13 ଗଲେ 35। ଆନ୍ସର୍ କେତେ? 35। ତ ଏଇଭଳିଆ ତୁମକୁ ମାଇଣ୍ଡ ଖଟିବାକୁ ପଡ଼ିବ, କ'ଣ ହେବ କ'ଣ ନାହିଁ, ଇଏ ତୁମ ସବୁକୁ ମାଇଣ୍ଡ ଖଟିବାକୁ ପଡ଼ିବ ନମ୍ବର ସିରିଜରେ। ତ ନେକ୍ସଟ ଦେଖ, ଏଠି କେତେ ଦେଇଛି ନା 4ରୁ 12 ହେଲା। କେତେ ହେଇଛି 4ରୁ 12? ଥରେ ଆମେ ଏଠି ଡିଫରେନ୍ସ ନେଇଗଲା, ଡିଫରେନ୍ସ ହେଲେ କେତେ ହେଉଛି ନା 8। ୟାର ଡିଫରେନ୍ସ କେତେ ହେଉଛି? 24। ୟାର ଡିଫରେନ୍ସ ବହୁତ ହେଇଯାଉଛି। ତ ଡିଫରେନ୍ସ ଏଠି କିଛି କାମ ଦେବନି। ତ ଆମେ କେଉଁ ପଟରେ ଏକୁ କରିପାରିବା ଦେଖ, ଏଇଟା କେତେ ହେଇଛି? Into 3, into 3, into 3, into 3। ହଁ, 18ରୁ 108ରୁ 3 ମଲ୍ଟିପ୍ଲିକେସନ୍ କଲେ କେତେ ହେବ ନା 324, 324। ତାହେଲେ ଆନ୍ସର୍ is 324। ତ ଏଇଭଳିଆ ତୁମକୁ ଭାବିବାକୁ ପଡ଼ିବ। ତୁମେ ଯେତେ ଭାବିବ, ଯେତେ ସିରିଜଟା ବୁଝିବ, ପ୍ୟାଟର୍ନଟା, ମୁଁ କହିଲି ନା, ପ୍ୟାଟର୍ନ ତୁମ ତିନିଟାରୁ ଅଧିକ ଯିବନି। ତିନିଟା ପ୍ୟାଟର୍ନ ଜଣା ପଡ଼ିଗଲା, ବାସ୍, that's enough. ସେତିକି ହିଁ ଦରକାର, ଆଉ ବେଶୀ ହିଁ ଦରକାର ନାହିଁ। ତିନିଟା ପ୍ୟାଟର୍ନ ଜଣିଗଲା ମାନେ ସେକେଣ୍ଡ ଫୋର୍ଥ ପ୍ୟାଟର୍ନ କମ୍ପଲସରି ସେୟା ହେବ, ହେଲା। ଆଉ ପ୍ରାୟତଃ ଫୋର୍ଥ ପ୍ୟାଟର୍ନ କେମିତି କେଉଁଠି ଦେଖାଯାଏ ନା ଯେଉଁ ଡବଲ୍ ଡିଫରେନ୍ସ ଥିବ। ତ ନେକ୍ସଟ ଏଟା ଦେଖ, 7 ନମ୍ବରଟା ଦେଖ, କେତେ ହେଇଛି ନା 24 ଅଛି, 220 ଅଛି, ସରି, 240, କ୍ୱେଶ୍ଚନ୍ ମାର୍କ, 220, 40, 10, 2। ଏଟା କେମିତି ହେବ? ଏଟା ଦେଖ, ଏଟା ଆମେ ଇଆଡ଼ୁ ଆସିବା, ଇଣ୍ଟୁ 5 ହେଇଛି, ଇଣ୍ଟୁ 4 ହେଇଛି, ଇଣ୍ଟୁ 5, ସରି, ଇଣ୍ଟୁ 3 ହେଇଛି। ଏଟା କେତେ ହେବ? ଇଣ୍ଟୁ 2 ହେବ। ତ ଏଟା କେତେ ହେଇଯିବ? Into 1, into 1, into 2 କଲେ କେତେ? 40। ବୁଝିପାରିଲ? ଆନ୍ସର୍ କେତେ? 124। ନା, ଇଏ ତ ଗୋଟେ ପ୍ୟାଟର୍ନ ଗଲା। ଆଉ ଗୋଟେ ପ୍ୟାଟର୍ନ ଆମେ ଦେଖିବା, ଡିଭିଜିବଲ୍। ଏଟା ତ ମଲ୍ଟିପ୍ଲିକେସନ୍ ଗଲା, ଡିଭିଜିବୁଲ୍ର ଦେଖିବା। ଡିଭିଜିବଲ୍ କେତେ କି ଆମେ ଏଇଠୁ ଏତେ କେତେ ହେବ ଆମେ ଜାଣିନାହାନ୍ତି, ତ ଏଠୁ ଏଟା କେତେ ହେବ ଆମେ ଜାଣିନାହାନ୍ତି। ତ ଆମେ ପ୍ୟାଟର୍ନଟା ଏଇଠୁ ଧରିବା। ଏଇଠୁ କେତେ ହେଇଛି ନା divisible by 3, divisible by 3, divided by 4, divided by 5, 3, 4, 5। ତାହେଲେ ଏଟା ନିହାତି ଡିଭାଇଡେଡ଼ ବାଇ 2 ହେଇଥିବ। କେଉଁ ସଂଖ୍ୟାରେ ଡିଭାଇଡେଡ଼ 2 କଲେ 120 ଆସିବ ନା 240। ତ 240 ଡିଭାଇଡେଡ଼ 1 କଲେ ଆପଣଙ୍କର ଆସିବ 240। ଏଇଭଳିଆ କେତେ କନସେପ୍ଟ ହେଇପାରିବ, କେଉଁଟା ହେଇପାରିବ, ତୁମକୁ କେଉଁଟା ଟାଇମ୍ ବେଶୀ କନଜ୍ୟୁମ୍ କରିବ କରିବା ପାଇଁ, କେଉଁଟା ଟାଇମ୍ କନଜ୍ୟୁମ୍ କମ୍ କରିବ, ତ ସେଇ ହିସାବରେ ତୁମେ ପ୍ୟାଟର୍ନଟା ଧରିକି କରିବ ତୁମେ, ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଏଟା ଦେଖ, ଏଟା ବଡ଼ ବଡ଼ ସଂଖ୍ୟା ଦେଇଛି। ତ ଏଟା କ'ଣ କରାଯାଏ? ମଲ୍ଟିପ୍ଲିକେସନ୍ ହେଇଛି କି ଡିଭାଇଡେଡ଼ ହେଇଛି କି ଆଡ଼ିସନ୍ ହେଇଛି କି ସବଟ୍ରାକ୍ସନ୍ ହେଇଛି କି କ'ଣ ହେଇଛି, ସେଇଟା ତୁମେ ମାଇଣ୍ଡ ଖଟାଅ। ଦେଖ କେତେ ଅଛି ନା 4832। 4832 ପରେ କେତେ ହେଇଛି ନା 5840। ଏଠି କ'ଣ ହେଇପାରିବ? ଏଟା କେତେ ଅଧିକ ହେଇଛି? କେତେ ଅଧିକ ହେଇଛି ନା 1008। ଇନକ୍ରିଜ୍ କେତେ ହେଇଛି? 1008। ତ ନେକ୍ସଟ ଦେଖିବା, 5840ରୁ 6848, ଏଟା କେମିତି ହେଇଛି ନା ଏଟା ବି ଦେଖିବା କେତେ ଇନକ୍ରିଜ୍ ହେଇଛି, 8001। ତ ସବୁଥିରେ କେତେ ଇନକ୍ରିଜ୍ ହେଇଛି ନା 8001 ଇନକ୍ରିଜ୍ ହେଇଛି। ତ ୟା ଦେହରେ ବି ସେଇଟା କେତେ ଇନକ୍ରିଜ୍ ହେବ ନା 1008 ଇନକ୍ରିଜ୍ ହେବ। ତ ଏଇଠି ଇନକ୍ରିଜ୍ ଏଇଟା ଆଡ଼୍ କରିଦିଅ, ଏଇଠି ଇନକ୍ରିଜ୍ ଆଡ଼୍ କରିଦିଅ, 6 କେତେ ଆସିବ? 6 ଆସିବ, 4 ଅଛି, 5 1 ଯାଇଥିଲା, ତ 8 7, ଆନ୍ସର୍ ସି। ଦେଖ କେମିତି ହେଉଛି, ପ୍ୟାଟର୍ନ କ'ଣ ରହୁଛି, ତୁମକୁ ଫାର୍ଷ୍ଟ ପ୍ୟାଟର୍ନଟା ଧରିବାକୁ ପଡ଼ିବ, ପ୍ୟାଟର୍ନଟା କେତେ ହେଉଛି। ତ ନେକ୍ସଟ କ୍ୱେଶ୍ଚନ୍ କେତେ ଅଛି ଦେଖ, 6 6 13 25 51 101 କ୍ୱେଶ୍ଚନ୍ ମାର୍କ। ତ ସେଠି ଏଇ କ୍ୱେଶ୍ଚନ୍ ମାର୍କ କେତେ ହେବ? ମୁଣ୍ଡ ଖଟେଇବେ, କ'ଣ ହେବ, ସ୍କୋୟାର ଲାଗିଛି କି କ୍ୟୁବ୍ ଲାଗିଛି କି ଡିଫରେନ୍ସ ହେଇଛି, କ'ଣ ହେଇଛି, ସ୍କୋୟାର ଲାଗି ତୁମେ ଯେତେ ତା ଭିତରୁ ଇଣ୍ଟରାକ୍ଟ ହେବ ନିଜକୁ କରିବ, ସେତେ ତୁମକୁ ସୁବିଧା ହେବ କରିବା ପାଇଁ। ଦେଖ ଏଇଠି ଇଣ୍ଟୁ 2 କରିଛି, ପ୍ଲସ୍ 1, ଇଣ୍ଟୁ 2 ମାଇନସ୍ 1। କେମିତି ନା 6ରେ 2 କଲେ 12, ପ୍ଲସ୍ 1 13, 13ରେ 2 ଇଣ୍ଟୁ କଲେ 26 ମାଇନସ୍ 1 25। ଦେନ୍ ଏଟା କେତେ କରୁଛି ନା ଇଣ୍ଟୁ 2 ପ୍ଲସ୍ 1। ପ୍ୟାଟର୍ନ ଏବେ ଦେଖ, ପ୍ୟାଟର୍ନ ଏବେ ଜଣା ପଡ଼ିଗଲା କେତେ ନା into 1 plus 1, into 1 minus 1, into 2 plus 1, into 2 minus 1, into 2 plus 1, into 2 minus 1। ତ ଏଟା ବି ସେଭଳିଆ ସେମ୍ କରୁଛି, ଇଣ୍ଟୁ 2 ମାଇନସ୍ 1। ତ ଏଟା କେତେ ହେବ? ଇଣ୍ଟୁ 2 ପ୍ଲସ୍ 1। 101ରେ 2 ଗୁଣେ କେତେ ହେଉଛି ନା 202 ପ୍ଲସ୍ 1, 203। ଆନ୍ସର୍ କେତେ? 203। ଦେଖ ପ୍ୟାଟର୍ନ ଦେଖ, ତୁମକୁ କେଉଁ ଭେରାଇଟିର ପ୍ୟାଟର୍ନ ଦେବ, କ'ଣ କରିବ, ସେଇଟା ଏକ୍ଜାମିନର ଉପରେ ଡିପେଣ୍ଡ କରେ। କିନ୍ତୁ ସେଇଟା ତୁମକୁ କେଉଁ ପଟରେ ଆସାନ ହେବ, ସୁବିଧା ହେବ, ତ ତୁମକୁ ସେଇଟା କାଢ଼ିବାର ଅଛି। ନେକ୍ସଟ କ୍ୱେଶ୍ଚନ୍ ଏଇଟା ଦେଖ, ଦେଖ ଟ୍ରାଏ କର, ଟ୍ରାଏ କର। ଦେଖ ଏଇଠି କ'ଣ କହୁଛି ନା divided by 0.5, sorry multiple by 0.5, multiple 1, multiple 1.5, multiple 2, multiple 2.5, multiple 3। 3 କେମିତି ହେବ? ମଲ୍ଟିପୁଲ୍ କାହିଁକି ହେବ ନା 0.1 ତାପରେ ବଢ଼େଇ କେତେ ହେଇଛି? 1 ହେଇଛି। 1 ପରେ ପୁଣି 0.1 0.5 ବଢ଼ିଛି, ପୁଣି 0.5 ବଢ଼ିକି 2 ହେଇଛି। ଏଠି ସବୁଥିର 0.5 0.5 ବଢ଼ିଛି, ସବୁଥର 0.5 0.5 ବଢ଼ିଛି। ସବୁଥିରେ କେତେ ହେଇଛି? 0.5 0.5 0.5, ସବୁଥିରେ ଦେଖ 0.5 ଇନକ୍ରିଜ୍ ହେଇଛି। ତ ୟା ଦେହରେ 0.5 ଇନକ୍ରିଜ୍, 2 2.5ରେ 0.5 ଇନକ୍ରିଜ୍ କଲେ 3, ତ 3 ମଲ୍ଟିପ୍ଲିକେସନ୍ କଲେ 15 3 ମଲ୍ଟିପ୍ଲିକେସନ୍ କେତେ ହେଇଯିବ ନା 45। Answer is 45. Option C your answer, correct answer. ହଁ, ତ ସେ ତୁମକୁ ଦେଖିବାକୁ ପଡ଼ିବ ତ କେଉଁ ପ୍ୟାଟର୍ନ କ'ଣ ନେଉଛି, କେଉଁଟା କ'ଣ ନେଉଛି, ଇଏ କରୁଛି ସେ କରୁଛି, ତୁମକୁ ସବୁ ସେଗୁଡ଼ା ସବୁ ଦେଖିବାକୁ ପଡ଼ିବ। ତ ଆଉ ଗୋଟେ ସବୁଠୁ ବେଷ୍ଟ ଆଉ ଗୋଟେ ତରିକା ଦେଖିବ, ଯେତେବେଳେ ଦେଖିବ ଅପସନ୍ ସବୁବେଳେ ୟୁନିଟ୍ ଡିଜିଟ୍ ଦେଇଥିବ କରିବ। ଆମେ ସେଇଟା ନେକ୍ସଟ କ୍ୱେଶ୍ଚନ୍ କରୁ, ମୁଁ ତୁମକୁ ନେକ୍ସଟ କ୍ୱେଶ୍ଚନ୍ ପଢ଼ିଲେ ମୁଁ ତୁମକୁ ବୁଝାଉଛି। ତ ତାପରେ ଏଟା ଦେଖ, ଏଟା କେତେ ଅଛି? 16 9 15.5 34, ଏଟା ଅଛି 89। ତ ଏଟା କେମିତି ହେଲା? ମଝିରେ ଡେସିମଲ୍ ଦେଇଛି, ଡେସିମଲ୍ ବି ତୁମକୁ କ୍ୱେଶ୍ଚନ୍ ଆସିବ। ତ ଏଟା କେମିତି ହେଇଛି ଦେଖ, ଏଇଟା କେତେ ହେଇଛି? ଇଣ୍ଟୁ 0.5 ପ୍ଲସ୍ 1। କେମିତି ନା ୟାର 0.5 ଇଣ୍ଟୁ କଲେ କେତେ? 8 ପ୍ଲସ୍ 1 9। ହଁ, ୟାର କେତେ ହେଉଛି? 8 ପ୍ଲସ୍ 1 9, 9 ଏଠି ହେଇଗଲା। ତ ଏଟା କେତେ କରୁଛି? ଇଣ୍ଟୁ 1.5 ପ୍ଲସ୍ 2। ୟାର 1.5 କେତେ ଅଛି ନା 9ର 1.5 ହେଲେ କେତେ ହେଉଛି ତୁମର? 9 ଇଣ୍ଟୁ 1.5 କେତେ ହେଉଛି ନା 13.5 ପ୍ଲସ୍ 2 15.15। ତ ଏଟା କେତେ କରୁଛି ନା 2.5 ଇଣ୍ଟୁ 2.5। ହଁ, ଏଟା 0.5, ଏଟା ହେଲା କେତେ? 1.5। ତ ଏଠି କେତେ କରୁଛି ନା 2 ଇଣ୍ଟୁ 2 ପ୍ଲସ୍ 3, 0.5 0.1 2, ତାପରେ ଦେନ୍ ଇଣ୍ଟୁ 3 ପ୍ଲସ୍ 4। ପ୍ୟାଟର୍ନ ଏଟା ପ୍ୟାଟର୍ନଟା ଭୁଲ ହେଲା, ପ୍ୟାଟର୍ନଟା କିଛି ଜଣାପଡ଼ିଲା ନାହିଁ। ତ ଆମେ ଆଉ ଥରେ ଟ୍ରାଏ କରିବା। ତ ନିଜକୁ ଭାବିବାକୁ ପଡ଼ିବ କ'ଣ କେମିତି ସବୁ ହେଇଛି।
ବୁଝିଲ ତ? ଏଟା ଆମର ପ୍ୟାଟର୍ନ କ'ଣ ଆସିଲା? ଇଣ୍ଟୁ 0.5 ପ୍ଲସ୍ 1 କଲେ ଆମର 9 ଆସିଯାଉଛି। ତ 9ରୁ 15.5 କେତେ ହେଇଛି ନା ଇଣ୍ଟୁ 1.5, 1.5 ମଲ୍ଟିପ୍ଲିକେସନ୍ କଲେ କେତେ ହେଉଛି 9ରେ? ମୁଁ ତୁମକୁ ପୁରା ସିମ୍ପ୍ଲିଫିକେସନ୍ କରି ଦେଖ, ଇଣ୍ଟୁ 1.5 ବାଇ 10, 5ରେ ଇଏ କଲେ 3 2 1.5 1.5। ଦେଖ, ଆମର 9ରେ 1 ଗଲେ 9, 9ର ଅଧା 4.5। ତ 9 4.5 କେତେ ହେଉଛି ନା 13.5 ପ୍ଲସ୍ 2 ହେଇଛି, 15.5 ହେଇଛି। ତ ଏଟା ପୁଣି 15.5ରୁ 34 କେତେ ହେଇଛି? କେତେ ହେଇଛି ଏଟା ନା ଇଣ୍ଟୁ 2, 15, 15 ହେଲେ କେତେ ହେଉଛି ନା 15 ଇଣ୍ଟୁ 2 ହେଲେ 30। ଏଟା 0.5 0.5 ଅଛି, 1, 31 ପ୍ଲସ୍ 3, 34 ହେଇଗଲା। ତ ଏଟା କେତେ ହେବ ସେମିତି? 0.2, 2.5, 2.5 କେତେ ହେଲେ କେତେ ହେଉଛି ନା 34 2 ଗୁଣିଲେ କେତେ? 34 2 ଗୁଣିଲେ କେତେ? 64। 34 ଅଧା ପୁଣି କେତେ? 64। 34 ଅଧା 17। ଏଟା ମିଶିଲେ କେତେ ହେଉଛି? 1 7। ହଁ, ସରି, ଟିକେ କାଲକୁଲେସନ୍ ଏଇଠି ଆମର ଭୁଲ ହେଇଯାଇଥିଲା। ଠିକ୍ ପ୍ୟାଟର୍ନ ଠିକ୍ ଅଛି, ଟିକେ କାଲକୁଲେସନ୍ ଭୁଲ ହେଇଯାଇଥିଲା ଆମର। କାଲକୁଲେସନ୍ ଭୁଲ କ'ଣ ହେଇଥିଲା ନା ଇଣ୍ଟୁ 0.5, 34ର 2 ଗୁଣିଲେ କେତେ ହେଉଛି ନା 68। 68ର 34 ହାଫ୍ ପୁଣି କେତେ? 7। ତ ଏକର କେତେ ହେଉଛି ନା 5 7 1 8 85 ପ୍ଲସ୍ କେତେ କରିଛି ନା 4 କରିଛି, ପ୍ଲସ୍ 4 ପ୍ଲସ୍ 4। ଦେନ୍ ଏଟା କେତେ ହେବ ନା ଇଣ୍ଟୁ 3, 3 କଲେ କେତେ ହେଉଛି ନା 89 into 3, 7 2 carry 24 26 plus ଏଠି 4 ହେଇଛି, ଏଠି 5 ଆଡ଼୍ କରାହେବ। 5 ହେଲେ କେତେ ହେଉଛି ନା 272। ଆନ୍ସର୍ କେତେ? 272। ତ ଏମିତି ତୁମକୁ କାଲକୁଲେସନ୍ ପଏଣ୍ଟରେ ଟିକେ ଡିଫିକଲ୍ଟି, ଫାଷ୍ଟ ଯେତେବେଳେ ନମ୍ବର ସିରିଜ୍ ଆରମ୍ଭ କରିବ ତ ପଏଣ୍ଟରେ ଟିକେ ଡିଫିକଲ୍ଟି ତୁମକୁ ସେଟା ହେବ। ତ ଏଇଭଳିଆ ତୁମେ କାଲକୁଲେସନ୍ କରିକି ସେଟା ତୁମକୁ ଦେଖିବାକୁ ପଡ଼ିବ କ'ଣ ହେଉଛି। କାଲକୁଲେସନ୍ ଟିକେ ଭୁଲ ଭାଲ ମଝିରେ ହୁଏ, ତ ସେଟା ତୁମକୁ ଦେଖିବାକୁ ପଡ଼ିବ କ'ଣ କେମିତି ହେଉଛି, ବୁଝିଲେ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଆମେ କେତେ ପ୍ରକାର କ୍ୱେଶ୍ଚନ୍ କରିକି ଆସିଲେ? ସ୍କୋୟାର କରିକି ଆସିଲେ, ଡିଫରେନ୍ସ କରିକି ଆସିଲେ, ଆଡ଼ିସନ୍ କରିକି ଆସିଲେ, ମଲ୍ଟିପ୍ଲିକେସନ୍ କଲେ, ଡିଭାଇଡ଼ ବାଇ କଲେ। ତ ଆମେ କେଉଁ ପ୍ରକାର ପ୍ୟାଟର୍ନଟା କ'ଣ ହେଉଛି କ'ଣ ନାହିଁ, ତ ସେଇଟା ଆମକୁ ଫାଷ୍ଟ ଆମକୁ ସବୁ ଜାଣିବାକୁ ପଡ଼ିବ। ତ ଏଟାରେ ଗୋଟେ ଦେଖ, ଏଟା କେତେ ଅଛି? 12, 16, 24, 32, 48, 64। ଏଟା କେମିତି ହେବ ନା ଏଠି ଅଲ୍ଟରନେଟିଭ୍ ଚାଲିବ। ଅଲ୍ଟରନେଟିଭ୍ କେତେ? ଇଣ୍ଟୁ 2 ଇଣ୍ଟୁ 2, ବୁଝିଲ? ଏଟା ସେଟା କେତେ ହେଇଛି? ଇଣ୍ଟୁ 2, ଏଠୁ ଏଠିକି ଇଣ୍ଟୁ 2। ଦେନ୍ କେଉଁଟା ଯିବ? ଏଇଟା ହିଁ ଯିବ, ଇଣ୍ଟୁ 2। 2 କଲେ କେତେ ହେଉଛି ନା 96। ଆନ୍ସର୍ is 96। ଇଏ ଗୋଟେ ପ୍ୟାଟର୍ନ ଗଲା। ଆଉ ଗୋଟେ ପ୍ୟାଟର୍ନ ୟାକୁ ସଲ୍ଭ କରିବା କେମିତି? ଯେକୌଣସି ପ୍ରୋବ୍ଲେମ୍ ଯାହା ହେଲେ ଏଠି ସାଗର କମ୍ପ୍ୟୁଟର ଏକାଡେମୀ ତୁମକୁ ସବୁବେଳେ ସାହାଯ୍ୟ କରିବା ପାଇଁ ଏଠି ଠିଆ ହେଇଛି।
ତ ଏଠି ଆଉ ଗୋଟେ କ'ଣ ଦେଖିବା ନା ଏଠୁ ଏଠି କେତେ ହେଲା ନା +12, ପୁଣି ଏଟା କେତେ ହେଇଛି ନା +24, ତ ଏଟା କେତେ ହେଇଛି +16, +16, ଏଠି କେତେ ହେଇଛି +32, ଦେନ୍ ଏଠି କେତେ ହେବ +28, 28 ହେଲେ 84, 48, 48 ହେଲେ କେତେ 96। ଦେନ୍ ଆମକୁ ଯଦି ଏଠି 96 ଦେଇକି ଏଠି କ୍ୱେଶ୍ଚନ୍ ମାର୍କ ଦେଇଥାନ୍ତା କେତେ ହେଇଥାନ୍ତା ନା ଏଠି କେତେ ଆଡ଼୍ ହେଇଥାନ୍ତା ନା 64 ଆଡ଼୍ ହେଇଥାନ୍ତା। 64 ଆଡ଼୍ ହେଲେ କେତେ ହେବ ତୁମର 128 ଆନ୍ସର୍ ହେଇଥାନ୍ତା। ତ ତୁମକୁ ସେଇଟା ପ୍ୟାଟର୍ନଟା ଦେଖିବାକୁ ପଡ଼ିବ କ'ଣ ଅଛି, କେଉଁ ପ୍ୟାଟର୍ନ ଅଛି, କ'ଣ କରୁଛି। ସେଟା ପ୍ୟାଟର୍ନ ତୁମେ ଯେତେ ତା ଭିତରେ ଇନଭଲ୍ଭ ହେବ, ଯେତେ ତୁମେ ଦେଖିପାରିବ ସେତେ ତୁମକୁ ଇଜି ହେବ। ତ ଏଟା ନେକ୍ସଟ କେତେ ଦେଇଛି 8 8 28 116 584। ତ କ୍ୱେଶ୍ଚନ୍ ମାର୍କ ଏଠି କେତେ ହେବ ଦେଖ, ଇଣ୍ଟୁ 3, 3 କଲେ କେତେ ହେଉଛି? 3 କଲା ପରେ ଆମକୁ ଏଇଠି 28 ମିଳୁଛି କି? 28 ମିଳୁନି ନା। ତ ତାପରେ କ'ଣ ହେଇପାରିବ ତ ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ତ କେତେ ହେଉଛି ଇଣ୍ଟୁ 3 ପ୍ଲସ୍ ଇଣ୍ଟୁ 3 କଲେ କେତେ, 8ରେ 3 କଲେ କେତେ, 8ରେ 3 କଲେ 24 ପ୍ଲସ୍ କେତେ ହେଇଛି 4 ହେଇଛି, ପ୍ଲସ୍ 4 ହେଇଛି। ତ ଏଟା ବି ସେମ୍ ଦେଖିବା, ଏଟା କେତେ ହୋଇପାରୁଥିବ ଏଠି ଆମେ ଦେଖିବା, ଏଠି 3 ଅଛି ନା, ତ ଆମେ 3ରେ ଗୋଟେ ମଲ୍ଟି 28ରେ 3 ଗୁଣିକି ଆମେ ଦେଖିବା କେତେ ଦେଖିବା ନା 28ରେ 3 ଗୁଣିଲେ କେତେ, 28 ଇଣ୍ଟୁ 3 କେତେ ହେଉଛି 4 2 କ୍ୟାରି, ଏଟା 6 2 8, 8 ହେଉଛି ଆମର ହେଉଛି କି 116 ହେଉଛି ହେଉନି। ତାହେଲେ ଆମେ କେତେ ସେଠି ମଲ୍ଟିପ୍ଲିକେସନ୍ କରାହେଇଛି ଆମେ ତାକୁ ବି ଦେଖିବାକୁ ପଡ଼ିବ। ତ 3 ଯାଇଛି, ଆମେ 4 ମଲ୍ଟିପ୍ଲିକେସନ୍ କରିକି ଦେଖିବା, 28ରେ 4 ମଲ୍ଟିପ୍ଲିକେସନ୍ କରିକି ଦେଖିବା। 4 ହେଲେ କେତେ ହେଉଛି ନା 2 3 କ୍ୟାରି 8 8 3 1, କେତେ ହେଲା ନା 1 1 ଏ ପାଖାପାଖି ପଳେଇଥିଲେ। ପୁଣି କେତେ ଆଡ଼୍ ଏଠି ହେଇଛି ନା 4 ଆଡ଼୍ ହେଇଛି, ଇଣ୍ଟୁ 4 ପ୍ଲସ୍ 4, ସବୁଥିରେ 4ଟା କମନ୍ ଆଡ଼୍ ହେଇକି ଅଛି। ତାହେଲେ ଆମେ ପ୍ୟାଟର୍ନଟା କ'ଣ ଜାଣିପାରିବା? Into 3 plus 4 into 4 plus 4 into 5 plus 4 into 6 plus 4। ପ୍ୟାଟର୍ନଟା ଆମକୁ ଏହା ଜଣାପଡ଼ିଲା। ଦେଖ ମୁଁ ଏଇଠି ଆମକୁ କାଲକୁଲେସନ୍ କଲେ କ'ଣ ହେବ ନା ଆମକୁ କାଲକୁଲେସନ୍ ବେଶୀ ହେବ, ତ ଆମକୁ ଏଇଠି ଗୋଟେ ଟ୍ରିକ୍ ଲଗେଇବାକୁ ପଡ଼ିବ। ଟ୍ରିକ୍ କ'ଣ ନା ୟୁନିଟ୍ ଡିଜିଟ୍ ଦେଖିବା। ୟୁନିଟ୍ ତ ମ୍ୟାଥ୍ ସବୁ ପଢ଼ିଥିବ, ୟୁନିଟ୍ ଦେଖିବା କ'ଣ ନା ଏଠି 6 ମଲ୍ଟିପୁଲ୍ କରାହେବ, 6 ମଲ୍ଟିପୁଲ୍ କରାହେବ, 4 6 ମଲ୍ଟିପୁଲ୍ କଲେ ୟୁନିଟ୍ କେତେ ଆସୁଛି 4 ଆସୁଛି। 4ରେ ପୁଣି 4 ଆଡ଼୍ କଲେ 8 ହେବ। ତ ଅପସନ୍ରେ ଆମର 8 ଗୋଟିଏ ଜାଗାରେ ହିଁ ଦେଇଛି। ଦେଖିଲ ୟୁନିଟ୍ ଆମେ କାଲକୁଲେସନ୍ କରିଥିଲେ ଆମକୁ ଟାଇମ୍ କନଜ୍ୟୁମ୍ ହେଇଥାନ୍ତା, ତ ଆମେ ୟୁନିଟ୍ ଦେଖିକି କରିଦେଲେ। ଅପସନ୍ ଗୋଟିଏ ଜାଗାରେ ହିଁ 8 ଦେଇଛି, ଯଦି ଦୁଇଟା ଜାଗାରେ 8 ଦେଇଥାନ୍ତେ ତାକୁ ଆମେ କ'ଣ କରିଥାନ୍ତେ ନା ତାକୁ କାଲକୁଲେସନ୍ କରି ଦେଖିଥାନ୍ତେ। ତଥାପି ଆମେ ଆଉ ଥରେ କାଲକୁଲେସନ୍ କରି ଦେଖିଦେବା କେତେ ଅଛି ନା 5 8 4 ଇଣ୍ଟୁ 6 24, 4 ନେଲା 2, 8 48, 2 50, ପୁଣି 5 କ୍ୟାରି, 30 ପ୍ଲସ୍ 5 35 ପ୍ଲସ୍ 4 3508 ଆନ୍ସର୍ ହେଲା। ତ ୟୁନିଟ୍ ଡିଜିଟ୍ରେ ବି ଆମକୁ ସେଇଟା ଦେଖିବାକୁ ପଡ଼ିବ। ତ ଯେତେ ଆମକୁ କେଉଁ ପଟ ସୁବିଧା ହେଉଛି କ'ଣ କରୁଛି ଆମେ ତାକୁ ସବୁ ଦେଖିବାକୁ ପଡ଼ିବ। ଏ କ୍ୱେଶ୍ଚନ୍ ଦୁଇଟା ଦେଖ କେମିତି ହେବ। ଏ ଦୁଇଟା କ୍ୱେଶ୍ଚନ୍ ଦେଖ, ଏଇଟା କ'ଣ କରୁଛି into 1 plus 1 into 2 plus 2 into 3 plus 3 into 4 plus 4 into 5 plus 5। Unit ସବୁଥିରେ ଅଲଗା ଅଲଗା ଅଛି, ୟୁନିଟ୍ ସବୁଥିରେ ଅଲଗା ଅଲଗା ଅଛି। ତ ଆମେ ପୁରା ତାକୁ କାଲକୁଲେସନ୍ ନ କରିକି ଆମେ ୟୁନିଟ୍ ଡିଜିଟ୍ରେ ଫୋକସ୍ କରିକି କରିବା। କେମିତି ନା 2ର 5 ଗୁଣିଲେ 10, 10ର 5 ଗୁଣିଲେ 5, ୟୁନିଟ୍ ଡିଜିଟ୍ରେ ଆମର କେତେ ଆସୁଥିବ ନା 5 ଆସୁଥିବ, ମାତ୍ର ଗୋଟେ ହିଁ ଅଛି ଏଇଟା 5। ଦେଖିଲ ତ ତୁମକୁ ସେଇଟା କେଉଁ ତରିକାରେ ତୁମକୁ ସେଇଟା ସହଜ ହେବ, କ'ଣ କରିବ ସେଇଟା ତୁମେ ଟ୍ରାଏ କରିବ। ତ ଆମେ ଆଉ ଥରେ ନିଜ ସାଟିସ୍ଫାକ୍ସନ୍ ପାଇଁ କାଲକୁଲେସନ୍ ଠିକ୍ ଅଛି କି ଆନ୍ସର୍ ଠିକ୍ ଅଛି, ଆମେ ଆଉ ଥରେ କାଲକୁଲେସନ୍ କରି ଦେଖିଦେବା। କେତେ ଦେଇଛି ନା 112 into 5 10 1 carry 5 6 1 ମିଶିଲା, ତ ଏଟା 5 ପ୍ଲସ୍ 5 କେତେ ହେଲା? 565 answer, 565 your answer ଗଲା। ତ ଦେନ୍ ନେକ୍ସଟ କ୍ୱେଶ୍ଚନ୍ କେତେ ଅଛି ନା 144, 169, 196, 100, 225, 256। ତ ଏଟା କେତେ ହେବ? ୟାର ବି ୟୁନିଟ୍ ସବୁ ଅଲଗା ଅଲଗା ଅଛି, ଦେଖ ଟ୍ରାଏ କର। ଏଇଟା କେତେ ହେବ ନା 12 ସ୍କୋୟାର, 13 ସ୍କୋୟାର, 14 ସ୍କୋୟାର, 15 ସ୍କୋୟାର, 16 ସ୍କୋୟାର, 17 ସ୍କୋୟାର। ଆମର ଥର ମନ ନାହିଁ, ଆମେ କେମିତି କରିବା? 17 ସ୍କୋୟାର ଆମେ 7 ଅଛି, 7କୁ ଦୁଇଥର ମଲ୍ଟିପ୍ଲିକେସନ୍ ୟୁନିଟ୍ରେ 9 ଆସିବ, ୟୁନିଟ୍ରେ 9 ଆସିବ, କେବଳ ଗୋଟେ ଅପସନ୍ ଅଛି, କେବଳ ଗୋଟେ ଅପସନ୍ ଅଛି, କେଉଁଟା ନା 289। ଏହା କେଉଁଟାର ନା 17 ସ୍କୋୟାର, 17 ସ୍କୋୟାର, ବୁଝିଲେ? ତ ଏଇଭଳିଆ ତୁମକୁ ଦେଖିବାକୁ ପଡ଼ିବ ପ୍ୟାଟର୍ନଟା କ'ଣ ହେଉଛି, କେମିତି ହେଉଛି, ଡିଫରେନ୍ସ ହେଉଛି କି ତୁମର ପ୍ଲସ୍ ହେଉଛି କି ଇଣ୍ଟୁ ହେଉଛି କି ଡିଭାଇଡେଡ଼ ହେଉଛି କି ସ୍କୋୟାର ଅଛି କି ପ୍ରାଇମ୍ ନମ୍ବର ଅଛି। ପ୍ରାଇମ୍ ନମ୍ବର ବି ତୁମକୁ କ୍ୱେଶ୍ଚନ୍ ଦେଇପାରିଥିବ, ପ୍ରାଇମ୍ ନମ୍ବର କ୍ୱେଶ୍ଚନ୍ ଦେଇଥିବ କି ତୁମର 2 2 2 2 ଆଡ଼୍ ହେଇକି ଅଛି କି ଇଣ୍ଟୁ ହେଇକି ପୁଣି 2 ଆଡ଼୍ ଅଛି, କ'ଣ ହେଇଛି, ତ ସେଟା ତୁମକୁ ଦେଖିବାକୁ ପଡ଼ିବ। ତ ଆମେ କେତେ କେତେ ଭେରାଇଟିର ବର୍ତ୍ତମାନ କ୍ୱେଶ୍ଚନ୍ କଲେ ଦେଖ। ଦେଖ, ଫାର୍ଷ୍ଟ ଆମେ ଜାଣିଲେ ସ୍କୋୟାର ଦେଖିଲେ, ତାପରେ ଆମେ କ'ଣ କଲେ ନା ଡବଲ୍ ଡିଫରେନ୍ସରେ ବି ଚାଲିଲା, ଡବଲ୍ ଆଡ଼ିସନ୍ର ଫାର୍ଷ୍ଟ 3 ହେଇଛି, ପୁଣି ସବୁଥିରେ 2 2 2 2 କମନ୍ ଚାଲିଛି। ଏଟା ବି ଡବଲ୍ ଡିଫରେନ୍ସରେ ଚାଲିଲା। ଏଟା ସେଟା କ'ଣ ଚାଲିଲା ନା +2 +4 +2 +4 +2 +4, ଏଟା ସେଟା ଚାଲିଲା, ଏଟା ମାଇନସ୍ ଚାଲିଲା, ଇଣ୍ଟୁରେ ଚାଲିଲା, ଡିଭାଇଡ଼ରେ ଚାଲିଲା, ଆଡ଼ିସନ୍ ହେଇଗଲା। ଏଟା into 2 +1, into 2 -1, into 2 +1, into 2 -1। ତ alternative +1 -1 +1 -1, into ସବୁ ତ ରହିଲା, +1 -1 +1 -1, ଏସବୁ କରାଗଲା। ତ ପ୍ୟାଟର୍ନଟା ତୁମକୁ ଖୋଜିବାକୁ ପଡ଼ିବ। ତ ଏଟା କେତେ ହେଲା ନା ପଏଣ୍ଟରେ ହେଇଗଲା, ସବୁଥିରେ ପଏଣ୍ଟ ପଏଣ୍ଟ ଗୁଣ କଲା, କିନ୍ତୁ ଇଏ ଏଥିରେ କ'ଣ କଲା ନା ପଏଣ୍ଟ ହେଲା +1 ହେଲା, ପଏଣ୍ଟ ଇଣ୍ଟୁ କରାଗଲା, ଇଣ୍ଟୁ 0.5 କରାଗଲା, ପୁଣି +2 ଆଡ଼୍ କରାଗଲା। ତ ଦେଖ କେଉଁ ଭେରାଇଟିର ସବୁ କ୍ୱେଶ୍ଚନ୍ ଆସୁଛି ତୁମର। ତ ସେମ୍ ଏଟା କ'ଣ ହେଲା ନା ଅଲ୍ଟରନେଟିଭ୍ରେ ଚାଲିଗଲା। ଏକୁ ଆମେ ଦୁଇ ପ୍ରକାର କରିଥିଲେ, ଗୋଟେ କରିଥିଲେ କ'ଣ ନା ଇଣ୍ଟୁ 2 ଅଲ୍ଟରନେଟିଭ୍ରେ ଇଣ୍ଟୁ 2 ହେଇଥିଲା ସବୁ, ୟା ଦେହରେ ଇଣ୍ଟୁ 2, ଏଠୁ ଏଟା ଇଣ୍ଟୁ 2, ଏଠୁ ଏଟା ଇଣ୍ଟୁ 2, ଏଠୁ ଏଟା ଇଣ୍ଟୁ 2, ତାହେଲେ ଏଠୁ ଏଟା ଇଣ୍ଟୁ 2 କେତେ ଥିଲା ନା 26। ତ ଏଟା ଦୁଇ ପ୍ରକାର ଆମେ କରିପାରିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଏଟା କ'ଣ ହେଇଛି ନା ପ୍ଲସ୍ଟା ସବୁଥିରେ କ'ଣ ରହିଲା, ସେମ୍ ରହିଲା, କେବଳ ଚେଞ୍ଜ କେଉଁଟା ହେଲା ନା ଯେଉଁଟା ମଲ୍ଟିପ୍ଲିକେସନ୍ ହେଇଛି, ଫାର୍ଷ୍ଟ 3 ହେଇଛି, 4 ହେଇଛି, 5 ହେଇଛି, 6 ହେଇଛି। ତ ଏଇଭଳିଆ ତୁମକୁ ସବୁ ମନେ ରଖିବାକୁ ପଡ଼ିବ। ତ ଇଏ ଗଲା। ତ ତେଣୁକରି ମୁଁ କ୍ଲାସ୍ ଷ୍ଟାର୍ଟିଂରେ ଆପଣଙ୍କୁ କ'ଣ କହିଲି ନା ସବୁବେଳେ ସ୍କୋୟାର 1ରୁ 60 ଯାଏଁ ସ୍କୋୟାର ମନେ ରଖିବେ, 1ରୁ 20 ଯାଏଁ କ୍ୟୁବ୍ ମନେ ରଖିବେ, ଟେବୁଲ୍ ତ ସମସ୍ତଙ୍କର କେତେ 12 କତି କମନଲି ସମସ୍ତଙ୍କର ହିଁ ମନରେ ଥିବ। ଦେନ୍ 20 କତି ଯଦି ମନେ ରଖିପାରିବେ ସବୁଠୁ ବେଷ୍ଟ ହେବ। ଦେନ୍ ପ୍ରାଇମ୍ ନମ୍ବର ତ ସମସ୍ତେ ଜାଣିଥିବେ ଆପଣମାନେ, ମନରେ ଥିବ। ତ ଏଗୁଡ଼ା ତୁମକୁ ମନେ ରଖିଲେ ତୁମକୁ ସହଜ ହେବ। ହଁ, ତା ସଙ୍ଗେ କ'ଣ କରିବ ଦେଖିବ, ଯେତେବେଳେ କାଲକୁଲେସନ୍ ବେଶୀ ଥିବ ଦେଖିବ ଅପସନ୍ ଗୋଟେ ଟ୍ରିକ୍ ଦେଖିବ କ'ଣ ନା ଅପସନ୍ ଯଦି ତୁମର ଡିଫରେନ୍ସ ଅଛି, ୟୁନିଟ୍ ଡିଫରେନ୍ସ ଅଛି, ଦେନ୍ ପୁରା କାଲକୁଲେସନ୍ କରିବନି, ୟୁନିଟ୍ରେ ମଲ୍ଟିପ୍ଲିକେସନ୍ କରିବ କି ଆଡ଼୍ ହେବ, ଯାହା ପ୍ୟାଟର୍ନ ଥିବ କରିକି ୟୁନିଟ୍ରେ ଦେଖିବ ମାନେ ସାଙ୍ଗେ ସାଙ୍ଗେ ଅପସନ୍ ଟିକ୍ କରିବ। ତ ଇଏ ଗଲା ତୁମର କୋଡ଼ିଂ ନମ୍ବର ସିରିଜ୍ର ଫାର୍ଷ୍ଟ କ୍ୱେଶ୍ଚନ୍। ତ ସେକେଣ୍ଡ କ୍ଲାସ୍ରେ ଆମେ ଆହୁରି ୟାଠୁ ଡିଫିକଲ୍ଟି ଲେଭେଲ୍ ଟିକେ ବଢ଼େଇକି ଆମେ କରିବା।